ରାଜଧାନୀର ଖାଦ୍ୟପ୍ରେମୀଙ୍କ ପାଇଁ ଖୁସି ଖବର। ସ୍ପେଶାଲ ସି ଫୁଡ ସାଙ୍ଗକୁ ଭେଜ ନନ ଭେଜର ମଜା ନେଇପାରିବେ ଭୁବନେଶ୍ୱର ତଥା ବାହାରୁ ଆସୁଥିବା ଖାଦ୍ୟପ୍ରେମୀ। ଏନେଇ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେଲା ପାନ୍ ଏସିଆନ୍ ଫୁଡ ଫେଷ୍ଟିଭାଲ। ଆସନ୍ତା 25 ତାରିଖ ଯାଏଁ ଏହି ଫୁଡ ଫେଷ୍ଟିଭାଲ ଜାରି ରହିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ହୋଟେଲ ସ୍ୱସ୍ତି ଗ୍ରାଣ୍ଡରେ ଏହି ଫେଷ୍ଟିଭାଲ ଖାଦ୍ୟର ମଜା ନେଇପାରିବେ। ଇଣ୍ଡିଆନ୍, ଚାଇନିଜ, ଇଣ୍ଡୋନେସିଆ ଖାଦ୍ୟ ରହିଛି, ଯାହାକି ଦୁଇ ଜଣଙ୍କ ପାଇଁ ଭେଜ କମ୍ବୋର ପ୍ରାଇସ୍ 1499 ଟଙ୍କା ରହିଥିବା ବେଳେ ନନଭେଜ କମ୍ବୋ ପାଇଁ 1799 ଟଙ୍କା ସହ ଟ୍ୟାକ୍ସ ରହିଛି। ସେହିପରି ସିଙ୍ଗଲ ବ୍ୟକ୍ତି ବିଶେଷଙ୍କ ପାଇଁ 400 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ଖାଦ୍ୟ ମଧ୍ୟ ରହିଛି। ବିଶେଷ କରି ଫେଷ୍ଟିଭାଲରେ sesame jumbo prawn, chicken Hong Kong, pomfret fish, mutton ସହ ସି ଫୁଡ ମାଛର ବିଭିନ୍ନ ପ୍ରକାର ଖାଦ୍ୟ ସହ ଭେଜର ବହୁ ଆଇଟମ ରହିଛି ବୋଲି ସ୍ୱସ୍ତି ଗ୍ରାଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି।
यहाँ पर सबसे मेन तो है, देखिए, यहाँ के जो लोग हैं ये सारे फूड लवर्स है, भुवनेश्वर फूड लवर्स है। अच्छे खाने जहाँ मिलेंगे वहाँ जाएंगे। तो हमारी बारंबार कोशिश रहती है कि हम अच्छे फूड सर्व करें टाउन को और इस बार हम लेके आए हैं, हम हर बार लेके आते हैं कुछ ना कुछ। इस बार हमारे थाली पे है पैन एशियन। पैन एशियन में एक्चुअली आपको ओरिएंटल क्यूजिन मिलेंगे, जहाँ पर आपको थाई, इंडोनेशियन, चाइनीज़ खाना आपको पड़ेगा। इसमें फिशेस है, सी फूड है एंड चिकन है। So people will and vegetarian भी है, जो नॉन वेज नहीं खाते उनके लिए वेजिटेरियन है। तो ये एक कॉम्पैक्ट है और एक रीज़नेबल प्राइस पे है, एक बढ़िया जगह पे है, एक बढ़िया लोकेशन पे है। और हमारी रेस्टोरेंट जो है 40 साल पुराने हैं एंड अभी तक इनकी छाप छोड़ा हुआ है। तो हमारी जो खाना है उसकी कंसिस्टेंसी है। हम लोग बेस्ट शेफ़ ले आए हैं हमारे पास, हमारे पास बेस्ट F&B manager है। तो आपकी खातिरदारी में, आपकी खाने में कोई कंप्लेन या आपको अच्छा एक एक्सपीरियंस मिलेगा, ये हम आपको वादा करते हैं।
ଏକଜୁଟ। ଆମେ ଏଠି ପ୍ୟାନ୍ ଏସିଆନ୍ ଫୁଡ୍ ଫେଷ୍ଟିଭାଲ୍ ଷ୍ଟାର୍ଟ କରିଛୁ। ଆମର ଏଠି ସ୍ୱସ୍ତି ଗ୍ରାଣ୍ଡରେ ଆମେ କିଛି ନା କିଛି ନୂଆ ଆମେ କରୁ। ସେଥିପାଇଁ ପ୍ରତି 2-3 ମାସ ଥରେ ଆମେ କିଛି ଗୋଟେ ଫେଷ୍ଟିଭାଲ୍ ଆମ ଗେଷ୍ଟମାନଙ୍କ ପାଇଁ କରୁ। ଗେଷ୍ଟମାନେ ଏଠି ଆସନ୍ତି, କିଛି କିଛି ନୂଆ କିଛି କର, କିଛି ଫେଷ୍ଟିଭାଲ୍ କର। ଆମେ ସେଥିପାଇଁ କରୁଛୁ। ଏଥର ଆମେ ପ୍ୟାନ୍ ଏସିଆନ୍ ଫୁଡ୍ ଫେଷ୍ଟିଭାଲ୍ ରଖିଛୁ ଆଉ ସେଥିରେ କି ଆମର ସି ଫୁଡ଼୍ ଅଛି, ଲବଷ୍ଟର ଅଛି, ପମ୍ଫ୍ରେଟ୍ ଅଛି, ଟାଇଗର ପ୍ରନ୍ ଅଛି, ସ୍କ୍ୱିଡ୍ ଫିସ୍ ଅଛି, ଆଉ ଆମେ ଲ୍ୟାମ୍ବ ରଖିଛୁ ଆଉ ଚିକେନ୍ ବି ଆଇଟମ୍ ରଖିଛୁ, ଫିସ୍ର ବି କିଛି ଆମେ ରଖିଛୁ।
ଏସିଆ ମହାଦେଶର ପ୍ରତ୍ୟେକ ଦେଶର ଲୋକମାନେ ଏଠି ଆସି ଖାଦ୍ୟର ସ୍ୱାଦ ନେଇପାରିବେ।
ହଁ, ଆମେ ସବୁ ଏସିଆ ମହାଦେଶ ସବୁ କଣ୍ଟ୍ରି କିଛି ନା କିଛି ଆମେ ଗୋଟେ ଗୋଟେ ଆଇଟମ୍ କଲେକ୍ଟ କରିକି ଆମେ ଏଠି ପ୍ରଡ୍ୟୁସ୍ କରୁଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।